ନମସ୍କାର। ପିଲାଟିଏ ଜନ୍ମ ହେଲା ମାତ୍ରେ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ତାର ଜନ୍ମ ତାରିଖ, ଜନ୍ମ ସମୟ ଓ ଜନ୍ମସ୍ଥାନରୁ ଜାତକ ପ୍ରସ୍ତୁତ କରାଯାଏ। ମନୁଷ୍ୟର ଶରୀରରେ ଥିବା ତତ୍ତ୍ୱ, ତଥ୍ୟ ଓ ଦର୍ଶନ ଏହି ଜାତକ ବା ଜନ୍ମକାଳୀନ ରାଶିଚକ୍ରରୁ ହିଁ ଜଣାପଡ଼ିଥାଏ। ରାଶିଚକ୍ରର 12ଟି ଗୃହରେ 9ଟି ଗ୍ରହ ଜନ୍ମ ସମୟକୁ ଭିତ୍ତି କରି ଅବସ୍ଥାନ କରିଥାନ୍ତି। ଏହି 9ଟି ଗ୍ରହ ମଧ୍ୟରୁ ଚନ୍ଦ୍ରଗ୍ରହ ଯେଉଁ ରାଶିରେ ଅବସ୍ଥାନ କରିଥାନ୍ତି, ସେହି ରାଶିକୁ ମନୁଷ୍ୟର ଜନ୍ମରାଶି କୁହାଯାଏ। ଏହି ଜନ୍ମରାଶିକୁ ଭିତ୍ତି କରି ମନୁଷ୍ୟର ସାଧାରଣ ଗୁଣ, ପ୍ରକୃତି ଓ ବ୍ୟବହାର ସମ୍ବନ୍ଧରେ ଏହି ଭିଡ଼ିଓ ମାଧ୍ୟମରେ ମୁଁ ରଜନୀକାନ୍ତ ପଣ୍ଡା ସମ୍ୟକ ଆଲୋଚନା କରିବାକୁ ଯାଉଛି। ମେଷ ରାଶି। ଏହି ରାଶି ବ୍ୟକ୍ତିମାନେ ଆଦର୍ଶବାଦୀ, ନିଜର ଆଦର୍ଶ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିପାରନ୍ତି। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ରାଗି ସ୍ୱଭାବର, ନୂତନ କର୍ମ କରିବାରେ ସର୍ବଦା ଆଗ୍ରହୀ, ଉତ୍ସାହୀ ଏବଂ ଉଦ୍ୟମୀ। ଏହି ରାଶିର ବ୍ୟକ୍ତିମାନେ ବନ୍ଧୁତା କରିବା ପୂର୍ବରୁ ଅନେକ ବୁଝି ବିଚାରି ବନ୍ଧୁତ୍ୱ ପ୍ରତିଷ୍ଠା କରିଥାନ୍ତି। ଚର୍ଚ୍ଚିତ ବ୍ୟକ୍ତିତ୍ୱ ବି.ଆର୍. ଆମ୍ବେଦକର ଏବଂ ଗୁରୁ ନାନକ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନେ ଦୃଢ଼ମନା, ଧୈର୍ଯ୍ୟଶାଳୀ ଏବଂ ବ୍ୟକ୍ତିତ୍ୱବାଦୀ। ନିଜ ସ୍ଥିତିରେ ସନ୍ତୁଷ୍ଟ, ଭାବିଚିନ୍ତି ପଦକ୍ଷେପ ନିଅନ୍ତି। ଏହି ରାଶିର ବ୍ୟକ୍ତିମାନେ ସ୍ୱାଭିମାନୀ। ବୃଷ ରାଶିଜାତ ବ୍ୟକ୍ତିମାନେ ସାଧାରଣତଃ ରଙ୍ଗୀନ ମିଜାଜର। ଚର୍ଚ୍ଚିତ ବ୍ୟକ୍ତିତ୍ୱ ଗୋପାଳକୃଷ୍ଣ ଗୋଖଲେ, ରବୀନ୍ଦ୍ର। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନେ ଚଞ୍ଚଳମନା, ଜ୍ଞାନୀ, ଦୟାଳୁ, ଉପକାରୀ, କୋମଳ ହୃଦୟବାନ ଏବଂ ଭୟାଳୁ। ଏହି ରାଶି ବ୍ୟକ୍ତିମାନେ ନିଜକୁ ଏବଂ ନିଜର ପାରିପାର୍ଶ୍ୱିକ ପରିବେଶକୁ ପରିଷ୍କାର ରଖିବାକୁ ଚାହାନ୍ତି। ଚର୍ଚ୍ଚିତ ବ୍ୟକ୍ତିତ୍ୱ ବିନାୟକ ଦାମୋଦର ସାବରକର ଏବଂ ପରେଶ ରାୱଲ। କର୍କଟ ରାଶି। ଅନେକ ବାଧା ପ୍ରତିବନ୍ଧକର ସାମ୍ନା ନିଜ ଜୀବନ କାଳ ମଧ୍ୟରେ ଏହି ରାଶିଜାତ ବ୍ୟକ୍ତିମାନେ କରିଥାନ୍ତି। ମାତ୍ର ସମସ୍ତ ବାଧା ପ୍ରତିବନ୍ଧକକୁ ଧୈର୍ଯ୍ୟର ସହ ସାମ୍ନା କରି ଆଗକୁ ବଢ଼ିବା ଏହି ରାଶିଜାତ ବ୍ୟକ୍ତିଙ୍କର ଏକ ସ୍ୱତନ୍ତ୍ରତା। କିଛି ବି ନୂତନତା ଗ୍ରହଣ କରିବା ପୂର୍ବରୁ ଏମାନେ ଅନେକ ତର୍ଜମା କରି ଗ୍ରହଣ କରନ୍ତି। ଏହି ରାଶିଜାତ ବ୍ୟକ୍ତିମାନେ ଅନ୍ୟଠାରୁ ଭଲ ପାଇବାର ଆଶା ରଖନ୍ତି। ଚର୍ଚ୍ଚିତ ବ୍ୟକ୍ତିତ୍ୱ ବାଲ ଗଙ୍ଗାଧର ତିଲକ, ପି.ଭି. ସିନ୍ଧୁ। ସିଂହ ରାଶି। ଏହି ରାଶିଜାତ ବ୍ୟକ୍ତିମାନେ ବିଳାସ ବ୍ୟସନକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ଏହି ରାଶିଜାତ ବ୍ୟକ୍ତିମାନେ ନିଜର ମତାମତ ବ୍ୟକ୍ତ କରିବାରେ କେବେ ବି ପଛଘୁଞ୍ଚା ଦିଅନ୍ତି ନାହିଁ। ଅନ୍ୟର କଥାରେ ସହଜରେ ପ୍ରଭାବିତ ହୋଇନଥାନ୍ତି। ଚର୍ଚ୍ଚିତ ବ୍ୟକ୍ତିତ୍ୱ ରାଜୀବ ଗାନ୍ଧୀ ଏବଂ ବାରାକ। କନ୍ୟା ରାଶି। ଅନ୍ୟକୁ ପ୍ରଥମ ଦେଖାରେ ହିଁ ସଠିକ୍ ଭାବରେ ଜାଣିପାରିବାର କଳା ଏମାନଙ୍କର ଥାଏ। ନିଜର କ୍ରୋଧକୁ ବାହାରେ ପ୍ରକାଶ ନ କରି ଅନେକ ଦିନ ପର୍ଯ୍ୟନ୍ତ ନିଜ ଭିତରେ ରଖିପାରନ୍ତି। ସମୟାନୁବର୍ତ୍ତୀ ଏବଂ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆଗ୍ରହୀ। ଚର୍ଚ୍ଚିତ ବ୍ୟକ୍ତିତ୍ୱ ନରେନ୍ଦ୍ର ମୋଦି, ମଦର ଟେରେସା। ତୁଳା ରାଶି। ଶାନ୍ତ, କଳାପ୍ରିୟ। ଏହି ରାଶିଜାତ ବ୍ୟକ୍ତିମାନେ ଗଣିତ ବିଦ୍ୟାରେ ପାରଙ୍ଗମ। ବିବାଦକୁ କଳହରେ ପରିଣତ ନ କରି ସର୍ବଦା ଆପୋଷ ବୁଝାମଣାରେ ସମାଧାନ କରିବାକୁ ଭଲ ପାଆନ୍ତି। ନିଜ ନିଷ୍ପତ୍ତିରେ ଅନ୍ୟକୁ ସମର୍ଥନ କରାଇବାର କଳା ଏହି ରାଶିଜାତ ବ୍ୟକ୍ତିମାନେ ଜାଣିଥାନ୍ତି। ଏହି ରାଶିଜାତ ବ୍ୟକ୍ତିମାନେ ସାଧାରଣତଃ ମାତୃଭକ୍ତ, ମାଙ୍କୁ ବହୁତ ଭଲ ପାଆନ୍ତି। ଚର୍ଚ୍ଚିତ ବ୍ୟକ୍ତିତ୍ୱ ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ। ବିଛା ରାଶି। ଏହି ରାଶିର ବ୍ୟକ୍ତିମାନେ ଦୃଢ଼ମନା, ଈଶ୍ୱର ବିଶ୍ୱାସୀ, ସାହସୀ, ଉପକାରୀ, ଭାବୁକ। ଅନ୍ୟର ବ୍ୟବହାର ଓ ଉପକାରକୁ ଏମାନେ ମନେ ରଖନ୍ତି। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ବାପାଙ୍କୁ ଅଧିକ ଭଲ ପାଇଥାନ୍ତି। ଚର୍ଚ୍ଚିତ ବ୍ୟକ୍ତିତ୍ୱ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଜବାହରଲାଲ। ଧନୁରାଶି। ଏହି ରାଶିର ବ୍ୟକ୍ତିମାନେ ହୃଦୟବାନ। ଏହି ରାଶିର ବ୍ୟକ୍ତିମାନେ ନିଜର ବକ୍ତବ୍ୟ ଦ୍ୱାରା ଅନ୍ୟର ହୃଦୟକୁ ଜୟ କରିପାରନ୍ତି ଏବଂ କ୍ଷତାକ୍ତ ବି କରିପାରନ୍ତି। ଆତ୍ମବିଶ୍ୱାସୀ ଏବଂ ବନ୍ଧୁତ୍ୱବାଦୀ ଏହି ରାଶିର ବ୍ୟକ୍ତି। ଏହି ରାଶିର ଚର୍ଚ୍ଚିତ ବ୍ୟକ୍ତିତ୍ୱ ହେଉଛନ୍ତି ଆମର ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ ଏବଂ ପ୍ରସିଦ୍ଧ ଚେସ୍ ପ୍ଲେୟାର ବିଶ୍ୱନାଥନ ଆନନ୍ଦ। ମକର ରାଶି। ସତର୍କତାର ସହ ନିଜର ସମସ୍ତ ପଦକ୍ଷେପ ନିଅନ୍ତି। ନିଜର ଚେଷ୍ଟାରେ ନିଜର ଜୀବନ ଗଠନ କରିବାକୁ ଭଲ ପାଆନ୍ତି। ସ୍ୱାଧୀନଚେତା, ବାସ୍ତୁବାଦୀ। ନିଜର ଆବଶ୍ୟକତାକୁ ସହଜରେ ଅନ୍ୟ ଆଗରେ ପ୍ରକାଶ କରନ୍ତି ନାହିଁ। ଚର୍ଚ୍ଚିତ ବ୍ୟକ୍ତିତ୍ୱ ଅଟଳ ବିହାରୀ ବାଜପେୟୀ ଏବଂ ସ୍ୱାମୀ ବିବେକାନନ୍ଦ।
କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନେ ଭାବୁକ ଏବଂ ନେତୃତ୍ୱ ନେବାର ଦକ୍ଷତା ଏମାନଙ୍କର ଏକ ଜନ୍ମଗତ ଗୁଣ। ନିଜ କଥାରେ ଅନ୍ୟକୁ ବଶରେ କରିପାରନ୍ତି। ବାଲ୍ୟକାଳରେ ପିତାମାତାଙ୍କ ସ୍ନେହ ପାଇଥାନ୍ତି। ଯୌବନରେ ନିଜକୁ ପ୍ରତିଷ୍ଠିତ ବ୍ୟକ୍ତି କରି ନେତୃତ୍ୱ ନେବାର ଦକ୍ଷତା ଦେଖାଇଥାନ୍ତି। ମାତ୍ର ବୃଦ୍ଧାବସ୍ଥାରେ ଅନେକ ସମସ୍ୟାର ସାମ୍ନା କରିଥାନ୍ତି। କ୍ରୋଧକୁ ମୁଖରେ ପ୍ରକାଶ ନ କରି କାମରେ ଦେଖାଇଥାନ୍ତି। ସୁଭାଷ ଚନ୍ଦ୍ର ବୋଷ, ଲାଲା ଲଜପତ ରାୟ ଏହି ରାଶିର ଦୁଇ ଜଣ ଚର୍ଚ୍ଚିତ ବ୍ୟକ୍ତିତ୍ୱ। କୁମ୍ଭ। ମୀନ ରାଶି। ଏହି ରାଶିର ବ୍ୟକ୍ତିମାନେ ସାଧାରଣତଃ ଭ୍ରମଣ ପ୍ରିୟ। ପରିବାର ସହିତ ରହିବାକୁ ଏହି ରାଶିର ବ୍ୟକ୍ତିମାନେ ଭଲ ପାଇଥାନ୍ତି। ଈଶ୍ୱର ବିଶ୍ୱାସୀ ଏବଂ ଭାବୁକ। ଏହି ରାଶିର ବ୍ୟକ୍ତିମାନେ ଅଳ୍ପରେ ସନ୍ତୁଷ୍ଟ। ଏହି ରାଶିର ଚର୍ଚ୍ଚିତ ବ୍ୟକ୍ତିତ୍ୱ ହେଉଛନ୍ତି ମୋରାରଜୀ ଦେଶାଇ ଏବଂ ସାଇନା ନେହୱାଲ। ଏହା ଥିଲା 12ଟି ରାଶି ସମ୍ବନ୍ଧରେ ସମ୍ୟକ ଆଲୋଚନା। କିଛି ତ୍ରୁଟି ଥିଲେ ମାର୍ଜନା କରିବେ। ପସନ୍ଦ ଆସିଥିଲେ ଆଗକୁ ଅଧିକ ଆଲୋଚନା କରିବା ପାଇଁ ଲାଇକ୍ ଓ ସେୟାର କରି ଉତ୍ସାହିତ କରିବେ। ନମସ୍କାର, ଶୁଭମ ଭବତୁ।